ସୁନ୍ଦରଗଡ଼ ଜିଲ୍ଲା କୋଇଡା ବେଦାନ୍ତ ଲୌହ ଖଣି ବିରୋଧରେ ସିଆଇଟିୟୁର ଗଣଧାରଣା ପରେ ବି କୌଣସି କର୍ଣ୍ଣପାତ କରୁନାହିଁ ଖଣି କର୍ତ୍ତୃପକ୍ଷ। ବେଦାନ୍ତ କମ୍ପାନୀର ବେଲଜ୍ଜା କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଲୋକେ ଘୋର ନିନ୍ଦା କରୁଛନ୍ତି। ହେଲେ ଅତି ଦୁଃଖର ବିଷୟ ଯେ ଯେତେବେଳେ ବେଦାନ୍ତ କମ୍ପାନୀ ଖଣି ଖୋଲିବା ପାଇଁ ଆସିଥିଲା, ସେ ସମୟରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିବ କହି ମିଥ୍ୟା ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ଦେଇ ଆସିଥିଲା। ଏବେ ସ୍ଥାନୀୟ ଲୋକେ ନିଯୁକ୍ତି ମାଗିଲେ ଅର୍ଥ ବଳକ ଚାପ ଦେଇ ପ୍ରଶାସନକୁ ଆଗ ଧାଡ଼ିରେ ରଖି ସ୍ଥାନୀୟ ଲୋକକୁ ନାଲି ଆଖି ଦେଖାଇବାରେ ପଛଘୁଞ୍ଚା ଦେଉନାହିଁ ବୋଲି ତା ଅଭିଯୋଗ ହେଉଅଛି। ବାରମ୍ବାର ଖବର ପରିବେଷଣ କଲା ପରେ ମଧ୍ୟ କୌଣସି ଫରକ ପଡ଼ୁନାହିଁ ଖଣୁ କର୍ତ୍ତୃପକ୍ଷଙ୍କର। କୋଉ ରାଜନେତାଙ୍କର ଛତ୍ରଛାୟା ତଳେ ଅଛନ୍ତି ବେଦାନ୍ତ ଖଣି କର୍ତ୍ତୃପକ୍ଷ? ତାହେଲେ କାହିଁକି ଆଦିବାସୀ ଲୋକଙ୍କୁ ନିଯୁକ୍ତି ଏବଂ ପାଞ୍ଚଟା ସାଇଡିଂକୁ ପରିବହନ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ହଁ ଆଜ୍ଞା, ଏହିପରି କମ୍ପାନୀକୁ ବିଧା ମାରି ବିଦା କରିବା କଥା। ବେଦାନ୍ତ କମ୍ପାନୀର ଛକା ପଞ୍ଝା ଭିତରେ ଗ୍ରାମବାସୀ ବଳି ପଡ଼ି ଯାଉଛନ୍ତି। ଏ ନେଇ ସିଆଇଟିୟୁ ପାର୍ଟିର କର୍ମୀ ସ୍ଥାନୀୟ ଗ୍ରାମବାସୀଙ୍କର ନିଯୁକ୍ତି, ଶିକ୍ଷା କ୍ଷେତ୍ରରେ ପାଣି ଓ ମେଡିକାଲର ସୁବିଧା, ମାଲ ପରିବହନ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବାର ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କାଶିରିଆ ପଞ୍ଚାୟତର ନଦୀଡିହି ଗ୍ରାମରେ ତା 18/8/2023 ଠାରୁ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଗେଟ୍ ସମ୍ମୁଖରେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଏ ପର୍ଯ୍ୟନ୍ତ କୌଣସି ଦାବି ମାନି ନାହାନ୍ତି ଖଣି କର୍ତ୍ତୃପକ୍ଷ। ଯେ ପର୍ଯ୍ୟନ୍ତ କୌଣସି ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଏବଂ ପ୍ରଭାତ କୁମାର ପଣ୍ଡା ସିଧାସଳଖ ଚେତାବନୀ ଦେଇଛନ୍ତି ଖଣି କର୍ତ୍ତୃପକ୍ଷଙ୍କୁ। ତା ଦେଖିବା ପାଇଁ ବାକି ରହିଲା, ଶୁଣିବାକୁ ଅଛି କିଏ, ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ? ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ବ୍ରଜକିଶୋର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।